ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆଜି ଭବାନୀପାଟଣା ସହରରେ ରୋଡ ଶୋ କରିଛନ୍ତି ଭିକେ ପାଣ୍ଡିଆନ। ହଜାର ହଜାର ସମର୍ଥକଙ୍କ ଗହଣରେ ସ୍ଥାନୀୟ କଲେଜ ଛକରୁ ବାହାରି ଇରିଗେସନ ଛକ, ମାଣିକେଶ୍ୱରୀ ହାଇସ୍କୁଲ ଛକ, ଘୋଡ଼ାଘାଟ ଛକ, ନକଟିଗୁଡ଼ା ପର୍ଯ୍ୟନ୍ତ ପ୍ରଚାର କରିଥିଲେ। ହାଇଟେକ୍ ଓ ଡିଜିଟାଲ ପ୍ରଚାର କରିଥିଲେ ପାଣ୍ଡିଆନ। ଛକ ସ୍ଥାନରେ ପହଞ୍ଚି ଭବାନୀପାଟଣା ପ୍ରାର୍ଥିନୀ ଲଳିତା ନାୟକ ଓ ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲଙ୍କୁ ଭୋଟ ଦେବାର ଅପିଲ କରିଥିଲେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ନିବେଦନ କରିଥିଲେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଜନସମର୍ଥନ ଦେଖି ବିରୋଧୀଙ୍କ ନିଦ ହଜିଗଲାଣି। ସେମାନେ କେବଳ ଅପପ୍ରଚାରରେ ମାତିଛନ୍ତି। ମିଶନ ଶକ୍ତି ଓ ବିଏସ୍କେୱାଇ ଭଳି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛନ୍ତି। ସେମାନଙ୍କ ବିକାଶକୁ ବିରୋଧ କରୁଛନ୍ତି। ବିରୋଧୀଙ୍କୁ ଭୋଟରେ ଜବାବ ଦେବାକୁ ଭବାନୀପାଟଣାରେ ବିଜେଡି ପ୍ରଚାର ସମାବେଶରେ ଯୋଗଦେଇ ଭୋଟରଙ୍କୁ ଅପିଲ କରିଛନ୍ତି ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ। ତେବେ ଆଜି ଭବାନୀପାଟଣା ସହରରେ ରୋଡ ଶୋ କରିଛନ୍ତି ଭିକେ ପାଣ୍ଡିଆନ। ହଜାର ହଜାର ସମର୍ଥକଙ୍କ ଗହଣରେ ସ୍ଥାନୀୟ କଲେଜ ଛକରୁ ବାହାରି ଇରିଗେସନ ଛକ, ମାଣିକେଶ୍ୱରୀ ହାଇସ୍କୁଲ ଛକ, ଘୋଡ଼ାଘାଟ ଛକ, ନକଟିଗୁଡ଼ା ପର୍ଯ୍ୟନ୍ତ ପ୍ରଚାର କରିଥିଲେ। ହାଇଟେକ୍ ଓ ଡିଜିଟାଲ ପ୍ରଚାର କରିଥିଲେ ପାଣ୍ଡିଆନ। ଛକ ସ୍ଥାନରେ ପହଞ୍ଚି ଭବାନୀପାଟଣା ପ୍ରାର୍ଥିନୀ ଲଳିତା ନାୟକ ଓ ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲଙ୍କୁ ଭୋଟ ଦେବାରେ ଅପିଲ କରିଥିଲେ ପାଣ୍ଡିଆନ। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ନିବେଦନ କରିଥିଲେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଜନସମର୍ଥନ ଦେଖି ବିରୋଧୀଙ୍କ ନିଦ ହଜିଗଲାଣି। ସେମାନେ କେବଳ ଅପପ୍ରଚାରରେ ମାତିଛନ୍ତି। ମିଶନ ଶକ୍ତି ଓ ବିଏସ୍କେୱାଇ ଭଳି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛନ୍ତି। ବିରୋଧୀଙ୍କୁ ଭୋଟର ଜବାବ ଦେବାକୁ ଭବାନୀପାଟଣାରେ ବିଜେଡି ପ୍ରଚାର ସମାବେଶରେ ଯୋଗଦେଇ ଭୋଟରକୁ ଅପିଲ କରିଛନ୍ତି ବିଜେଡି ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ।